ହାଏ ଫ୍ରେଣ୍ଡସ୍, ମୁଁ ଆଜି ମାଟି ହାଣ୍ଡି ଚିକେନ୍ କରିବି। ତ ସେଥିପାଇଁ ଗୋଟେ ମାଟି ହାଣ୍ଡି ନେଇଯାଇଛି। ଆଉ ସବୁ କ'ଣ ମସଲା ନେଇଛି ଦେଖି ନିଅନ୍ତୁ। ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଲୁଣ, ସୋରିଷ ତେଲ ଆଉ କିଛି ଗୋଟା ମସଲା ଆଉ କସୁରୀ ମେଥି ପତ୍ର। ତ ମାଟି ହାଣ୍ଡିକୁ ଟିକେ ଗରମ କରି ସେଥିରେ ସୋରିଷ ତେଲ ଦେଇ ଆଳୁ ସବୁ ଭଲସେ ଭାଜି ନେଲି। ଆଳୁ ଭାଜି ହେଲା ପରେ ସେହି ତେଲରେ ଗୋଟା ମସଲା ପକାଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଗୋଟା ମସଲା ଭଲସେ ଫୁଟିଗଲା ପରେ ସେଥିରେ କଟା ପିଆଜ ଦେଇ ତାକୁ ଭାଜିଲି। ସେ ଟିକେ ହାଲକା ବ୍ରାଉନ୍ କଲର୍ ହେଇଆସିବ। ହାଲକା ବ୍ରାଉନ୍ କଲର୍ ହେଲା ପରେ ସେଥିରେ ହଳଦୀ ଟିକେ ଦେଇ ପୁଣି ଭାଜି ନେବେ। ହଳଦୀ ଦେଲା ପରେ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲସେ ଭାଜିଦେଲି। ଆଉ ମଝିରେ ଟିକେ ଟିକେ ଉଷୁମ ପାଣି ଦେଇ ଭାଜୁଥିବେ, କାରଣ ହାଣ୍ଡିରେ ଲାଗିଯିବ ନା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲସେ ଗୋଳେଇଦେଲି ଆଉ ଢାଙ୍କୁଣୀ ଦେଇ ଛାଡ଼ିଦେଲି ସିଝିବା ପାଇଁ। ଏବେ ଢାଙ୍କୁଣୀ କାଢ଼ି ଦେଖେ ତ ମସଲା ସିଝି ଯାଇଛି। ସେଥିରେ ଚିକେନ୍ ମସଲା ଦେଇଦେଲି। ଚିକେନ୍ ମସଲା ଦେଲା ପରେ କଟା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଏସବୁ ଦେଇ ଭଲସେ ଗୋଳେଇ ନେଲି। ଏସବୁ ଦେଲା ପରେ ତାକୁ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେଲି। ମସଲା ତକ ଢାଙ୍କୁଣୀ ଦେଲା ପରେ ଭଲସେ ସିଝିଯାଏ, କାରଣ ମାଟି ହାଣ୍ଡି ନା। ତ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଏବେ ଢାଙ୍କୁଣୀ କାଢ଼ି ଦେଖେ ତ ମସଲା ଭଲସେ ସିଝି ଯାଇଛି। ସେଥିରେ ରଖିଥିଲି ଆଗରୁ ଚିକେନ୍, ହଳଦୀ, ଲୁଣ, ସୋରିଷ ତେଲ ଗୋଳେଇ ସେଥିରେ ଚିକେନ୍ ତକ ସବୁ ଦେଇ ଦେଇ ଭଲସେ ଗୋଳେଇ ନେଲି। ଚିକେନ୍ ଆଉ ମସଲା ଯେମିତି ପୁରାପୁରି ମିଶିଯିବ। ତାପରେ ଢାଙ୍କୁଣୀ ଦେଇ ଚିକେନ୍କୁ ସିଝିବା ପାଇଁ ଛାଡ଼ିଦେଲି। ଢାଙ୍କୁଣୀ କାଢ଼ି ଦେଖେ ତ ଚିକେନ୍ ପୁରା ସିଝିନି, ଅଧା ଅଧା ସିଝି ଯାଇଛି। ତ ସେଥିରେ ଭାଜି ରଖିଥିବା ଆଳୁ ଆଉ 4ରୁ 5 ଖୋଲା ରସୁଣ, କଞ୍ଚା ରସୁଣ ଦେଇଦେଲି। କଞ୍ଚା ରସୁଣ ଦେଲେ ତା'ର ଟେଷ୍ଟଟା ଭଲ ଆସେ। ତ ରସୁଣ ଦେଇ ଢାଙ୍କୁଣୀକୁ ଦେଇ ଘୋଡ଼େଇ ଦେଲି। ଏବେ ଢାଙ୍କୁଣୀ କାଢ଼ି ଦେଖେ ତ ମସଲା, ଆଳୁ, ରସୁଣ, ଚିକେନ୍ ଭଲସେ ସିଝି ଯାଇଛି। ଏବେ ଚିକେନ୍, ଆଳୁ, ରସୁଣ ପୁରା ଭଲସେ ସିଝି ଯାଇଛି। ଆଉ ସେଥିରେ ମୁଁ ଗରମ ପାଣି ଦେଉଛି ଝୋଳ ରଖିବା ପାଇଁ। ଆଉ ତାପରେ କସୁରୀ ମେଥି ପତ୍ର ଦେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଗରମ ମସଲା ଗୁଣ୍ଡ ଦେଇ ଢାଙ୍କୁଣୀ ଘୋଡ଼େଇ ଦେଲି, କାରଣ ଭଲ ସ୍ମେଲଟା ହେବ ନା। ତାପରେ ଏବେ ରେଡ଼ି ମାଟି ହାଣ୍ଡି ଚିକେନ୍।